ଶୁଣ, ଶେଷ ଥର ପାଇଁ ତୁମକୁ ଦେଖା କରିବାକୁ ଚାହୁଁଛି। ମୁଁ ଜାଣିଛି ମୁଁ ଗୋଟେ ବହୁତ ଖରାପ ମଣିଷଟିଏ। ମୁଁ ତୁମକୁ ବହୁତ କନ୍ଦେଇଛି, ସେ ସବୁ ଦୁଃଖ ଦେଇଛି ଯାହାଦ୍ୱାରା ତୁମେ ଆଉ ମୋ ପାଖରେ ରହିବାକୁ ଚାହିଁବନି। ମୁଁ ଜାଣିଛି ମୋ ଭାବନା ଆମ ସମ୍ପର୍କକୁ ନେଇ ଠିକ୍ ନଥିଲା। ମୁଁ ଭାବୁଥିଲି ମୋ ହିସାବରେ ତୁମକୁ ରଖିଲେ ତୁମେ କେବେ ମୋତେ ଛାଡ଼ିକି ଯିବନି। ଯଦି ବନ୍ଦୀ କରି ରଖିବି ତ କେବେ ବି ଦୂରେଇ ଯାଇପାରିବନି। ମୁଁ ଭୁଲ ଥିଲି, ବୁଝିପାରିଲିନି ଜବରଦସ୍ତି କାହାକୁ ଭଲ ପାଇ ହୁଏନି କି କାହାଠାରୁ ଭଲ ପାଇବା ଆଶା କରାଯାଏନି। ମୁଁ ବୁଝିପାରୁନଥିଲି ଏମିତି କରିବା ଦ୍ୱାରା ତୁମକୁ କେତେ କଷ୍ଟ ହେଉଥିବ, ତୁମକୁ ଅଣନିଶ୍ୱାସ ବି ଲାଗୁଥିବ। ମୋର ଅହଙ୍କାର ଥିଲା କି ଯଦି ମୁଁ ଏମିତି ନ କରିବି ତ ତୁମେ ମୋତେ ଛାଡ଼ି ଚାଲିଯିବ। କିନ୍ତୁ କୁହନ୍ତି ନା, ସମୟ କାହାକୁ ବି କ୍ଷମା କରେନି। ଶେଷରେ ସେ ତାକୁ ହିଁ ତଳକୁ ଠେଲି ଦେଇଥାଏ ଯାହା ପାଖରେ ଅଧିକ ଅହଙ୍କାର ଥାଏ। ଏବେ ମୁଁ ସେ କଥା ବୁଝିପାରୁଛି। ଏବେ ଯେବେ ତୁମେ ଯିବାର ଫଇସଲା କରିସାରିଛ ତ ଯିବା ପୂର୍ବରୁ ବାସ୍ ଗୋଟିଏ ରିକ୍ୱେଷ୍ଟ କରୁଛି କି ଶେଷ ଥର ପାଇଁ ତୁମକୁ ଦେଖା କରିବାକୁ ଚାହୁଁଛି ଆଉ ମୋର ଭୁଲ ପାଇଁ କ୍ଷମା ମାଗିବାକୁ ଚାହୁଁଛି। ମୁଁ ଜାଣିଛି ମୋ ଭଳି ଗୋଟେ ଖରାପ ମଣିଷର ସବୁ କୁକର୍ମକୁ ତୁମେ କ୍ଷମା କରିଦେଇଛ, ତଥାପି I am sorry.